ଦେଖନ୍ତୁ, ପ୍ରଥମ କଥା ହେଉଛି ସାମ୍ବାଦିକତାରୁ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ଆଉ ସାମ୍ବାଦିକତାରୁ ରାଜନେତା, ଏଇ ଯେଉଁ ଜର୍ଣ୍ଣି ବହୁତ ଲମ୍ବା ଥିଲା। ବଟ୍ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୁବିଧା ମଧ୍ୟ ହେଇଛି, ଯାହାକି ମୋତେ ରାଜନେତା ଭାବରେ କାମ କରିବା ପାଇଁ ବହୁତ ସାହାଯ୍ୟ କରିଛି। ଯେମିତିକି ଏବେ ଯଦି ଆପଣ ଦେଖିବେ, ଯେହେତୁ ମୁଁ ସାମ୍ବାଦିକ ଥିଲି ଆଉ ଯିଏ ଥରେ ସାମ୍ବାଦିକ ହୁଏ ସେ ଜୀବନ ସାରା ସାମ୍ବାଦିକ ହିଁ ରହିଥାଏ, କାରଣ ସାମ୍ବାଦିକମାନଙ୍କର ସବୁ ଜିନିଷକୁ ଟିକେ ଭିତରେଇକି ଦେଖିବାର ନଜରିଆ ଥାଏ। ସେ ସବୁ ଜିନିଷର ଭଲ ଆଉ ଖରାପ ଦୁଇଟା ଅଙ୍କ ଦେଖନ୍ତି। ତ ସେଇ ଯେଉଁ ଭାବନା, ସେଇ ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିଛି ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ କାମ କରିବା ପାଇଁ ଫିଲ୍ଡକୁ ଆସୁଛି, ସେତେବେଳେ ମଧ୍ୟ ସେଇଟା ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଯେଉଁ କଥା ଆପଣ କହୁଛନ୍ତି ଯେ କଲଚରାଲି ରିଚ୍ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ତାକୁ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପରିଣତ କରିବା ପାଇଁ ନବୀନ ବାବୁଙ୍କ ସରକାର ବହୁ ଉଦ୍ୟମ କରିଛନ୍ତି, କାମ କରିଛନ୍ତି। ସେ ଅଲରେଡ଼ି ହେଇଛି ମଧ୍ୟ। ଆହୁରି ଅନେକ ଜିନିଷ ରହିଛି ଯାହା ଅନଗୋଇଂ ମାନେ ଚାଲିଛି। ବହୁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଆହୁରି ଅନେକ ଅଛି କରିବା ପାଇଁ। ସବୁଗୁଡ଼ିକ ହେଲେ ଭୁବନେଶ୍ୱର ନିଶ୍ଚିତ ଭାବରେ ବିଶ୍ୱସ୍ତରୀୟ ହେବ। ଭୁବନେଶ୍ୱରକୁ ନେଇକି ପ୍ରତ୍ୟେକ ବ୍ୟକ୍ତି ଗର୍ବ କରିବେ ଯେ ବିଶ୍ୱର ଯେଉଁ ପ୍ରାନ୍ତରେ ଥିଲେ ମଧ୍ୟ ସେମାନେ କହିବେ କି ମୁଁ ଭୁବନେଶ୍ୱରରୁ ଆସିଛି। ଯେମିତିକି ଆପଣ ଏବେ ଦେଖନ୍ତୁ, ଭୁବନେଶ୍ୱର ସ୍ପୋର୍ଟସ୍ ହବ୍ ହେଇଛି। ସ୍ପୋର୍ଟସ୍ ପାଇଁ ଆପଣ ଯେତେ ୱାର୍ଲଡ଼ କପ୍ ହକି ଏଇଠି ଖେଳାଯାଉଛି। ବିଭିନ୍ନ ସ୍ପୋର୍ଟସ୍ ଆସୋସିଏସନ୍ ପ୍ରିଫର୍ କରୁଛନ୍ତି ଭୁବନେଶ୍ୱରକୁ ଯେ ଭୁବନେଶ୍ୱରରେ ସେମାନଙ୍କର ଇଭେଣ୍ଟ କରିବା ପାଇଁ। ଏଠି ଯଦି ଦେଖିବେ, ଏଜୁକେସନାଲ୍ ହବ୍ ହେଇଛି। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯଦି ଦେଖିବେ, ବହୁତ ମେଡ଼ିକାଲ କଲେଜ କୁହନ୍ତୁ ବା ଏମ୍ସ କଥା କୁହନ୍ତୁ ବା ଅଲଗା ଯେଉଁ ଇନଷ୍ଟିଚ୍ୟୁସନ୍, ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁସନ୍ କଥା କୁହନ୍ତୁ, ଭଲ ସ୍କୁଲିଂ କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ହେଇଛି। ତା ଛଡ଼ା ଆପଣ ଯଦି ଦେଖିବେ, ହେଲ୍ଥ ସେକ୍ଟରରେ ମଧ୍ୟ ବହୁତ କାମ ହେଇଛି। ଅଲଗା ଯେଉଁ ନେବରିଂ ଷ୍ଟେଟ୍ ରହିଛି, ଆପଣ ଯଦି କମ୍ପାରିଜନ୍ କରିବେ, ପାଟନାକୁ କମ୍ପାରିଜନ୍ କରିବେ ଝାଡ଼ଖଣ୍ଡର ସିଟି କି କମ୍ପାରିଜନ୍ କରିବେ ଏଇଠି ଆନ୍ଧ୍ରପ୍ରଦେଶକୁ, ତ ଡେଫିନେଟଲି ଓଡ଼ିଶା ମଧ୍ୟ ଭଲ କରିଛି। ଆଉ ଯଦି ଆପଣ ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ରୋଡ଼ କମ୍ୟୁନିକେସନ୍ କୁହନ୍ତୁ, ହୋଟେଲ୍ସ କୁହନ୍ତୁ, ଏସବୁର ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଆଉ ଭୁବନେଶ୍ୱରକୁ ଆହୁରି ଅନେକ ଜିନିଷ କାମ ଚାଲିଛି, ସେଗୁଡ଼ିକ ଆସିଗଲେ ଭୁବନେଶ୍ୱର ଆହୁରି ଉନ୍ନତ ହେବ। ଯେମିତିକି ଆପଣଙ୍କର ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଡ୍ରେନେଜ୍ କାମ ଏବେ ଚାଲିଛି ବହୁ ଜାଗାରେ। ସେଇ ଡ୍ରେନେଜ୍ କାମ ସରିଗଲେ ରୋଡ଼ ମଧ୍ୟ ଆହୁରି ଭଲ ହେଇଯିବ। ତା ଛଡ଼ା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ୱାଟର ଲଗିଂ ଗୋଟେ ବଡ଼ ପ୍ରୋବ୍ଲେମ୍, ସମସ୍ତେ ଆମେ ଜାଣିଛନ୍ତି। ସେ ୱାଟର ଲଗିଂ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମଧ୍ୟ ବହୁତ କାମ ହେଉଛି, ଅନଗୋଇଂ ଅଛି। ଆଉ କିଛି କାମ ମଧ୍ୟ ଆହୁରି କରାଯିବ। ଯେଉଁ ପେରିଫେରିରେ ଯେତେ କନଷ୍ଟାଣ୍ଟ ୱାଟର ଲଗିଂ ହେଉଛି, ତାର ମଧ୍ୟ ସମାଧାନ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ନବୀନ ବାବୁଙ୍କ ସରକାର ଏବଂ ଆମେ, କେବଳ ମେୟର ନୁହନ୍ତି, ଏ ସମସ୍ତ 67 କର୍ପୋରେଟର, ଏ ସମସ୍ତେ ମିଶିକି କାମ କଲେ ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ vibrant Bhubaneswar, Bhubaneswar smart city number 1 ନିଶ୍ଚିତ ଭାବରେ ହେଇପାରିବ।
ମ୍ୟାମ୍, ଗୋଟେ ଟାଇମ୍ରେ ଆପଣ ସିଷ୍ଟମର ଭୁଲ ବାଛୁଥିଲେ ସାମ୍ବାଦିକ ହେଇକି। ତାପରେ ପୁଣି ଥରେ ନ୍ୟାସନାଲ୍ ପାର୍ଟିର ସ୍ପୋକ୍ସ ପର୍ସନ୍ ଥିଲେ, ସିଏ ବି one type of mass communication କାମ। ବର୍ତ୍ତମାନ ଆପଣ part of system and you will head the system.
ଏବେ ମଧ୍ୟ ମୁଁ ଯେଉଁ ଭୁଲ ଦେଖିଛି, ଏବେ ମଧ୍ୟ ମୁଁ ସେଇଥିପାଇଁ କହୁଛି ପରା, ସାମ୍ବାଦିକତାରୁ ଯେହେତୁ ଜୀବନ ଯିଏ ଆରମ୍ଭ କରେ, ସେ ସବୁବେଳେ ସାମ୍ବାଦିକ ହେଇକି ଥାଏ ଆଉ ଭିତରେ କି ଜିନିଷଟା ଦେଖେ। ଏବେ ମଧ୍ୟ ମୁଁ କହିପାରୁନି ଯେ ଭୁବନେଶ୍ୱରରେ ୱାଟର ଲଗିଂ ହେଉନି କି ଡ୍ରେନେଜ୍ ପ୍ରୋବ୍ଲେମ୍ ନାହିଁ କି ଭୁବନେଶ୍ୱରର ଯେଉଁ ପେରିଫେରି ଅଛି ସେଠି ରୋଡ଼ର ପ୍ରୋବ୍ଲେମ୍ ନାହିଁ ବା ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ପଲ୍ୟୁସନ୍ କଥା କୁହନ୍ତୁ, ଗ୍ରୀନ୍ ଭୁବନେଶ୍ୱର କଥା କୁହନ୍ତୁ, ଯେଉଁ ଅପକମିଂ ପ୍ରୋବ୍ଲେମ୍ ସବୁ ରହିଛି, ସେଗୁଡ଼ିକ ମଧ୍ୟ ଆମ ନଜରରେ ଆସୁଛି। ଏଠି ବହୁତ ଜିନିଷ କରିବାର ମଧ୍ୟ ଅଛି। ପ୍ରୋଜେକ୍ଟ କାମ ଚାଲିଛି, କୋଭିଡ଼ ପାଇଁ ଡିଲେ ହେଇଛି, ଆମେ ତାକୁ ତ୍ୱରାନ୍ୱିତ କରିବୁ। 2.5 ବର୍ଷ, 3 ବର୍ଷ ହେଇଗଲା ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ହେଇପାରିନଥିଲା, ତେଣୁ କାମ ମଧ୍ୟ ସେଥିପାଇଁ ଟିକେ ଧିମେଇ ଯାଇଥିଲା। ଏବେ ଆମେ ସମସ୍ତେ ଟିମ୍ ୱାର୍କରେ ମୁଁ ବିଶ୍ୱାସ କରେ। ତେଣୁ ଏଠି ଜଣେ ମେୟର କିମ୍ବା କର୍ପୋରେଟର ଚାହିଁଲେ ହେବନି, ଆମେ ସମସ୍ତେ କୋଅର୍ଡ଼ିନେଟେଡ଼ ଏଫର୍ଟ ଦରକାର। ଆମେ ସମସ୍ତେ ଟିମ୍ ୱାର୍କ କଲେ ନିଶ୍ଚିତ ଭାବରେ ହେଇପାରିବ। ଆପଣ ଯେଉଁ କଥା କହୁଛନ୍ତି ଯେ କଲଚରାଲ ସିଟିରୁ smart city, process is going on and ଏଇଟା ଡେଫିନେଟଲି ହେଇଯିବ।
ମ୍ୟାମ୍, 5 ବର୍ଷ ମାନେ ଆପଣଙ୍କର ଆରମ୍ଭ ହେଲା କାର୍ଯ୍ୟକାଳ, 5 ବର୍ଷ ପରେ ଆପଣ ଭୁବନେଶ୍ୱରକୁ କେଉଁ ସ୍ଥିତିରେ ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୋର ଭିଜନ ହେଉଛି ନବୀନ ବାବୁଙ୍କ ଯାହା ଭିଜନ ରହିଛି, ଆମର ମଧ୍ୟ ସେୟା ଭିଜନ ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରାଯିବ। ତେଣୁ ମୁଁ କହିଲି ନା, ମୋତେ ତ ମୁଁ ନିଶ୍ଚିତ ଭାବରେ ଯେହେତୁ ସାମ୍ବାଦିକତାରୁ ଆରମ୍ଭ କରିଛି ମୋର କ୍ୟାରିୟର, ମୋତେ ଏଇ ଜିନିଷ ଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଉଛି ଅସୁବିଧାଟା କେଉଁଠି ମଧ୍ୟ ଅଛି। ଏଇଠି ମଧ୍ୟ ବସ୍ତି ରହିଛି, 400ରୁ ଉର୍ଦ୍ଧ୍ୱ ବସ୍ତି। ସେ ବସ୍ତି ଗୁଡ଼ିକୁ ସବୁଗୁଡ଼ାକୁ କିଭଳି ଭାବରେ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ଚେଷ୍ଟା ଚାଲିଛି। ଅନେକ ଜାଗାରେ ଆପଣଙ୍କୁ ଉଚ୍ଛେଦ କରିବାକୁ ମଧ୍ୟ ପଡ଼ିଛି। ଯେଉଁଠି ନିହାତି ଦରକାର ନହେଲେ ଉଚ୍ଛେଦ କରାଯିବନି ବୋଲି ମଧ୍ୟ ଆମେ ସ୍ପଷ୍ଟ କରିଛୁ। କାରଣ ସେଇ ଯେଉଁ ସ୍ଲମ୍ ଗୁଡ଼ିକ ଅଛି, ତାକୁ ସେଇଠି ରିହାବିଲିଟେଟ୍ କରିକି ତାକୁ କେମିତି ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯିବ, ସବୁ ଫ୍ୟାସିଲିଟି ଯେମିତିକି ରୋଡ଼ କମ୍ୟୁନିକେସନ୍ କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଟଏଲେଟ୍ କଥା କୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଇଲେକ୍ଟ୍ରିକ୍ କନେକ୍ସନ୍ କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ଏଇ ଜିନିଷ ଗୁଡ଼ିକ ମଧ୍ୟ ହେବ। ଆଉ ଯେଉଁଠି ଉଚ୍ଛେଦ ନିହାତି ଜରୁରୀ ହେଉଛି, ସେ କ୍ଷେତ୍ରରେ ସେମାନଙ୍କ ପାଇଁ ଜାଗା ମିଶନରେ, ଆପଣ ଜାଣିଥିବେ, ଜାଗା ମିଶନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଏମିତି ପ୍ରୋଜେକ୍ଟ ଯାହାକୁ କି ବିଶ୍ୱରେ ମଧ୍ୟ ତାକୁ କଂଗ୍ରାଚୁଲେଟ୍ କରିଛନ୍ତି ଆଉ ତାକୁ ଆପ୍ରିସିଏଟ୍ କରିଛନ୍ତି। ସେ ମିଶନରେ ଲୋକମାନଙ୍କର ଯାହାର ଭୂମିହୀନ, ଯେଉଁମାନେ ସ୍ଲମରେ ରହୁଛନ୍ତି, ସେମାନଙ୍କୁ ଜାଗା ମଧ୍ୟ ମିଳିବ, ପଟ୍ଟା ମଧ୍ୟ ମିଳିବ ଏବଂ ପଇସା ମଧ୍ୟ ମିଳିବ ଘର କରିବା ପାଇଁ। ଆଉ କିଛି ସ୍ଲମକୁ ମଧ୍ୟ ନେଇକି ସେମାନଙ୍କୁ କୋଠା ଘରେ ରଖାଯାଉଛି। ଆପଣ ଦେଖିବେ, ମହିଷାଖାଲ, ଏଇ ଯେଉଁ ଚନ୍ଦ୍ରଶେଖରପୁର, ଏଗୁଡ଼ିକରେ ସବୁ ରଖା ସରିଲାଣି। ବହୁତ ସୁନ୍ଦର ଫ୍ୟାସିଲିଟି ରହିଛି, ଫ୍ଲାଟ୍ରେ ସେମାନେ ରହୁଛନ୍ତି। ସେମାନେ ଯେଉଁ କଥା ଦିନେ ସ୍ୱପ୍ନରେ ଭାବିନଥିବେ ଯେ ଆମକୁ ଘର ମିଳିବ, ଆମକୁ ସବୁ ସୁବିଧା ମିଳିବ, ସେ ସବୁ ସମସ୍ତ ସୁବିଧା ଉପଲବ୍ଧ ହେଇଛି।
ଏଠି ତ ମିଡ଼ିଲ୍ କ୍ଲାସ୍ କମ୍ୟୁନିଟି ବହୁତ ଅଧିକା, ତାଙ୍କର ବି ସମସ୍ୟା ଅଧିକା। ତେଣୁ ତାଙ୍କର କ'ଣ, ମାନେ ଆପଣଙ୍କର କ'ଣ ସେ ଏମିତି ଗୋଟେ ଚେଞ୍ଜେସ୍ ଆସିବ, ଯେଉଁମାନେ ଆପଣଙ୍କୁ ଭୋଟ୍ ଦେଇଛନ୍ତି, ବସ୍ତି ଲୋକ ଦେଇଛନ୍ତି, କଲୋନୀ ଲୋକ ବି ଦେଇଛନ୍ତି, ତେଣୁ ସେମାନଙ୍କ ପାଇଁ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବୁବେଳେ ସ୍ପଷ୍ଟ କରିଛି ଯେ ଭୁବନେଶ୍ୱର କେବଳ ରାଜଧାନୀ ନୁହେଁ, ଭୁବନେଶ୍ୱର ହେଉଛି ଓଡ଼ିଶାର ମିନି ଓଡ଼ିଶା। ଯଦି ଆପଣ ଦେଖିବେ, ଓଡ଼ିଶାର ସବୁ ପ୍ରାନ୍ତର ସବୁ ବର୍ଗର ଲୋକ ଏଠି ସେମାନଙ୍କର ରିପ୍ରେଜେଣ୍ଟେସନ୍ ରହିଛି। ତେଣୁ ଏଠି ଗୋଟେ ସାମଗ୍ରିକ ବିକାଶ ଦରକାର। ସାମଗ୍ରିକ ବିକାଶ ହେଉଛି ସବୁ ବର୍ଗର ଲୋକଙ୍କର ବିକାଶ ଦରକାର। ଆପଣ ଯେଉଁ କଥା କହୁଛନ୍ତି, ସବୁ ବର୍ଗର ଲୋକ, ତେଣୁ ସବୁ ବର୍ଗ ଭିତରେ ଏମାନେ ଆସୁଛନ୍ତି। ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସୁଛନ୍ତି, ହାୟର ଯେଉଁମାନେ ଆଫ୍ଲୁଏଣ୍ଟ ସୋସାଇଟି ଅଛନ୍ତି ତାଙ୍କର ମଧ୍ୟ ଆସୁଛି, ଆଉ ଯେଉଁମାନେ ଏକଦମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେମାନଙ୍କର ବି ଆସୁଛି, ଆଉ ଯେଉଁମାନେ ଏକଦମ ସବା ତଳ ସ୍ତରରେ ରହିଛନ୍ତି ସମସ୍ତଙ୍କର ଆସୁଛି। ତେଣୁ ସମସ୍ତଙ୍କୁ ଏଠି ଗୋଟେ ଭଲ ଜୀବନ ଦେବା ହେଉଛି ଆମର ଦାୟିତ୍ୱ। ଆଉ ସେଥିପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବୁ। ଏଠି ମାନ୍ୟବର ସାଂସଦ ଅଛନ୍ତି, ହେଇଥାଇ ପାରନ୍ତି ସେ ଅଲଗା ରାଜନୈତିକ ଦଳର, କିନ୍ତୁ ତାଙ୍କର ମଧ୍ୟ କିଛି ଅଭିଜ୍ଞତା ଅଛି। ତାଙ୍କର ମଧ୍ୟ ସିଏ ମଧ୍ୟ କମିଶନର ଥିଲେ। ଆମର ତିନି ବିଧାୟକ ଅଛନ୍ତି ଆମ ଦଳର, ଯେଉଁମାନେ କି ରାତି ଦିନ ଲୋକଙ୍କ ସହିତ ରୁହନ୍ତି। କାରଣ ବିଜୁ ଜନତା ଦଳର ନୀତି ଆଦର୍ଶ ହେଉଛି ସେଇଆ ଯେ ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ଆମେ ସମସ୍ତେ 67 କର୍ପୋରେଟର, ମେୟର ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ମଚାରୀ, ଆମେ ସମସ୍ତେ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ ଦେବୁ ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ଲୋଅର ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ମଧ୍ୟ ପଲ୍ୟୁସନ୍ ଗୋଟେ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ରୋଡ଼ କମ୍ୟୁନିକେସନ୍ ଗୋଟେ ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପ୍ରୋବ୍ଲେମ୍ ରହିଛି, ଡ୍ରେନେଜ୍ ଗୋଟେ ପ୍ରୋବ୍ଲେମ୍ ରହିଛି, ଏସବୁର ମଧ୍ୟ କାମ ଚାଲିଛି ଆଉ ନିଶ୍ଚିତ ଭାବରେ ସେଗୁଡ଼ିକ ସମାଧାନ ହେବ। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ମୁଁ ସବୁବେଳେ ଜୋର ଦେଇକି ଆସିଛି ଯେ ଆମର ଯେଉଁ ଲୋକ ପ୍ରତିନିଧି ରହିଲେ, ଆମର ମେୟର କୁହନ୍ତୁ ବା କର୍ପୋରେଟର କୁହନ୍ତୁ, ସମସ୍ତେ ପିପୁଲ୍ସ ମେୟର ଆଉ ପିପୁଲ୍ ଯେଉଁ କର୍ପୋରେଟର ହେବେ, ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ସହିତ ସୁଖ ଦୁଃଖରେ ଯୋଡ଼ି ହେଇକି ରହିବେ। ଆଉ ସବୁବେଳେ ଆମର ଏଫର୍ଟ ରହିବ ଯେ ଲୋକ ଭୁବନେଶ୍ୱର ମହାନଗର ନିଗମକୁ ନ ଆସନ୍ତୁ ତାଙ୍କ ଅସୁବିଧା ନେଇକି, ରାଦର ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ ପାଖକୁ ଯାଉ, ଡୋର୍ ଷ୍ଟେପ୍ରେ ସେବା ଯୋଗାଉ ଏବଂ ଲୋକମାନଙ୍କର ଅସୁବିଧା ଦୂର କରୁ।